ତ ଆମେ ଗତକାଲି ହେଲା ବା ପୂର୍ବ ଅଧ୍ୟାୟରେ ନାଇଁ ପଢ଼ିଥିଲେ, କ'ଣ ପଢ଼ିଥିଲେ? ରମାଦେବୀଙ୍କ ପିଲାବେଳ କଥା। ରମାଦେବୀ, ସରଳା ଦେବୀ ଦି ଭଉଣୀ। ତମର ଏପଟେ ପୃଷ୍ଠାରେ ଦେଇଛି କେତେ? 110 ପୃଷ୍ଠାରେ ହେଲା। ଅପା ଏଲି କହିଲେ ରମାଦେବୀଙ୍କ ବଡ଼ ଭଉଣୀ ସରଳା ଦେବୀ। ଅର୍ଥ ଯାକ ଯୋଉ ଅଛି ଆମର ଯାଇଥିଲା ମୁଜାଫରପୁର, ହେଲେ ବିହାରର ଗୋଟେ ସହର ଏକ ହେଲା। କହିଥିଲି ସେତେବେଳେ ବିହାର, ଓଡ଼ିଶା, ବଙ୍ଗଳା ମିଶିକି ହେଇଥିଲା। ତ ମୁଜାଫରପୁର କ'ଣ? ବିହାରର ଏକ ସହର। ଆଉ ରମାଦେବୀଙ୍କ ବାପା ଯିଏ ଗୋପାଳ ବଲ୍ଲଭ ଦାସ, ତାଙ୍କର ଫଟୋଟା ଛାଡ଼ିଛି, ଅପଲୋଡ଼ ହେଇଛି କୋଉଥିରେ? ସେ ତାରେ ତାଙ୍କ ମଧୁସୂଦନ ଦାସଙ୍କର ତାଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସ, ତାଙ୍କର ରମାଦେବୀଙ୍କର ବି ଫଟୋଟା ରହିଛି ସେଥିରେ, ଦେଖିଦେବୁ। ଆମ ତମ ବହିରେ ବି ଏଠି ଅଛି ରମାଦେବୀଙ୍କ ହେଲା ଚିତ୍ରଟା। ଆଉ ତାଙ୍କ ଭଉଣୀ ସରଳା ଦେବୀ, ସେ ମଧ୍ୟ ଜଣେ ଲେଖକ, ସୁସାହିତ୍ୟିକ ହେଲା, ବୁଝୁ ତ? ତ ଆଜି ଯୋଉ ଅଧ୍ୟାୟଟି ରହିଲା ଅବଶିଷ୍ଟାଂଶ ପଢିବା ଆରମ୍ଭ କରିବା। ଜେଲ ବିଷୟରେ ଆମର ଧାରଣା ଥାଏ, କାରଣ ବାପା ମଝିରେ ମଝିରେ ଜେଲ ପରିଦର୍ଶନରେ ଯାଆନ୍ତି। କିଏ? ତାଙ୍କ ବାପା ଗୋପାଳ ବଲ୍ଲଭ ଦାସ ମଝିରେ ମଝିରେ ଜେଲ ପରିଦର୍ଶନରେ ଯାଆନ୍ତି। ଆମ ଦି ଭଉଣୀଙ୍କୁ ସାଙ୍ଗରେ ନିଅନ୍ତି। ହେଲା, ବାପା ଅଫିସରେ ରହନ୍ତି, ଅଫିସର ଲୋକ ଆମକୁ ନେଇ ଜେଲ ଭିତର ଦେଖାନ୍ତି। ବୁଝିପାରିଲୁ ତ? ତାଙ୍କେ ଛୋଟ ପିଲା ଦିଟା ହେଇଥିଲେ, ମଝିରେ ମଝିରେ ବାପା ତାଙ୍କୁ ସେ ଦି ଭଉଣୀକି ଧରିକି ପଳେଇବେ ଜେଲ ଭିତରକୁ। କହିଲେ ବାପା ଅଫିସରେ ରହିକି କାମ କରିବେ, ଏପଟେ ଜେଲର ଯେଉଁ ଅନ୍ୟ କିଛି କର୍ମଚାରୀ ରହିଥାନ୍ତି, ସେମାନେ କ'ଣ କରିବେ? ପିଲା ଦି ଜଣଙ୍କୁ ଧରିକି ନେଇକି ଜେଲରେ ବୁଲେଇକି ଦେଖେଇବେ। ବୁଝୁଛନ୍ତି? ହେଲେ ସେତିକି ବେଳେ ଆମେ ଯେତେବେଳେ ଯାଇଛୁ, ଖୁଦିରାମ ହେଲା 19 ବର୍ଷରେ ତାଙ୍କୁ ଫାଶୀ ଦିଆଯାଇଥିଲା। ବୁଝୁଛ ନାଇଁ? ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଲା, ଛୋଟ ପିଲା, 19 ବର୍ଷ ହେଲେ କଲେଜ ପଢ଼ିଆ ପିଲା, ବୁଝୁଛ ନା? ତ ସେ ସମୟରେ ତାଙ୍କେ ସ୍ୱାଧୀନତା ପାଇଁ ଆଗକୁ ଆସିଥିଲେ ଆଉ ହେଲା ଦେଶର ସ୍ୱାଧୀନତା ପାଇଁ କ'ଣ କହିଥିଲେ, କର୍ମ କରି ସେ ଶହୀଦ ମଧ୍ୟ ହେଇଥିଲେ। ହେଲା, ଫାଶୀ ଦିଆଯାଇଥିଲା ତାଙ୍କୁ। ଏ ଦାୟିତ୍ୱଟା ପଡ଼ିଥିଲା ତାଙ୍କ ବାପାଙ୍କ ପାଖରେ। କାହାର? ରମାଦେବୀଙ୍କ ବାପା। କାହାଣୀଟା ଶୁଣିବା ତ ଦେଖେ, ସେତିକି ବେଳେ ଖୁଦିରାମ ଜେଲରେ ଥାନ୍ତି, ତାଙ୍କୁ ଫାଶୀ ହୁକୁମ ହେଲା। ଖୁଦିରାମକୁ ମୁଁ ଜେଲରେ ଦେଖି ନାହିଁ। ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ଆମର ସାଧାରଣତଃ ତମେ ଦେଖିଥିବ, ଯଦି କିଏ ଜେଲରେ ଥାଆନ୍ତି, ତାଙ୍କର ଘର ପରିବାର ଲୋକ କ'ଣ କରିବେ? ତାଙ୍କୁ ଆସିବେ, ଦେଖା କରିବେ। କାରଣ ବିପଦ ସମୟରେ ସବୁ ବାପା ପର, କେହି ନୁହେଁ ନିଜର। ବୁଝିଲେ? ତମ ଘର ଲୋକ ହିଁ ତମର କ'ଣ ଦେବେ? ତମର ସାଥ ଦେବେ। ସେଇଥିପାଇଁ ଆମର ପରିବାର କୁହାହଉଛି, ପରିବାର ବଡ଼ ଆଗ ହେଲା। ତା ବୋଲି ପରିବାରରେ ଶୃଙ୍ଖଳା ରହିବା ନିହାତି ଦରକାର। ଆଉ ପରିବାର ବଡ଼, ପରିବାର ଆଗ ବୋଲି କହିକି ପରିବାରରେ ତମେ କିଛି ସଂସ୍କାର ନଥିବ, ଅନ୍ୟାୟ, ଅଧର୍ମ, ଅନୀତି ଏସବୁ କରିବ ବୋଲି କହିଲେ ହବ କି? ସେମିତି ନାହିଁ, ବୁଝୁ ତ? ପରିବାର ଆଗ, ପରିବାର ବଡ଼। କାହିଁକି ନା ଆମ ବାହାର ଲୋକ କିଏ ଆମକୁ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି, ଆମର କିଛି ଗୁଣ ଚାଲିଚଳନ ହୁଏତ ଅନ୍ୟମାନେ ଅଳ୍ପ ଜାଣନ୍ତି ଆମ ବିଷୟରେ, କିନ୍ତୁ ପରିବାର ଲୋକ ଆମ ବିଷୟରେ ଅଧିକ ଜାଣନ୍ତି। ସେଥିପାଇଁ ଆମେ ଠିକ୍ କି ଭୁଲ ସେମାନେ ଜାଣନ୍ତି ଆଉ ସବୁବେଳେ କ'ଣ କରନ୍ତି? ଆମକୁ ସପୋର୍ଟ କରନ୍ତି, ସହଯୋଗ କରନ୍ତି। ଆମେ ଯଦି ବେଳେବେଳେ ଆମକୁ କିଏ ମିଛ ଦୋଷରେ କିଏ ଫସେଇ ଦେଇଥାଏ, ନହେଲେ ଆମେ ବିପଦରେ ପଡ଼ିଥିବା, ହେଲେ ସେ ସମୟରେ ଆମକୁ ରକ୍ଷା କରିଥାନ୍ତି। ସମସ୍ତ ପରିବାର ଲୋକ ସେଇଭଳି କରନ୍ତି ହେଲା। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା, ପରିବାର ସାଥ ଦେଉଛି ବୋଲି କେବେ ଭୁଲ କାମ କରିବାନି। ବୁଝୁ ତ? ପରିବାର, ବୁଝୁଛୁ ତ? ତମର ଭାଇ ଭଉଣୀ ତମକୁ ସପୋର୍ଟ କରୁଛନ୍ତି ବୋଲି ଭୁଲ କାମ କରିବୁ, ସମାଜରେ ଆଣ୍ଟି ସୋସିଆଲ କାମ କରିବୁ, ସେମିତି କରିବନି। ବୁଝିଲନି? ଯାହା ନିୟମ ନୀତି ଅଛି ସମାଜରେ ହେଲା, ସୋସିଆଲ ୱାର୍କ ହଉ, ଭଲ କାମ ହଉ, ସବୁ କରିବା। ନିୟମ ନୀତି ସମାଜରେ ଯାହା ରହିଛି ସେ ମାନିକି ଚଳିବା, କିଛି ଅସୁବିଧା ହେବ ନାହିଁ ହେଲା। ତଥାପି ବେଳେବେଳେ କିଛି ନା ହାଇଲାଇଟ୍ ହେଇଗଲେ କେତେ ଲୋକ ଚୁଛା ଚୁଛାରେ ବଦନାମ କରିଦେବେ, ବୁଝୁଛୁ ନା? ଆଉ ବେଳେବେଳେ ସିଚୁଏସନ୍ ଖରାପ ହେଲେ ମଧ୍ୟ ତୁ ମନରେ କୌଣସି ଦୁଷ୍ଟ ପିଲା, ଗୁଣ୍ଡା କି ଅନନ୍ୟ ପିଲା ସହିତ ସାଙ୍ଗ ହେଇଛୁ, କୌଣସି ଗୋଟେ କ'ଣ ଗୋଟେ କାଣ୍ଡ କରିଦେଇଛି, ଧରା ପଡ଼ିନି ତତେ, ତୁ ତା ସହିତ ଯେହେତୁ ସାଥୀ ହେଇଥିଲୁ ବା ସାଙ୍ଗ ହେଇଥିଲୁ, ତତେ ମଧ୍ୟ ଡାକି ପାରନ୍ତି ପଚାରିବା ପାଇଁ, ମାନେ ସେ ରହସ୍ୟ ଜାଣିବା ପାଇଁ, ଏଇ ଘଟଣାଟା ହେଇଥିଲା, ତୁ ତା ସହିତ ସାଙ୍ଗ ହଉଛୁ, ତୁ ଥିଲୁ କି, ଜାଣିଛୁ କି ଏସବୁ ବିଷୟରେ? ତ ସେଥିପାଇଁ ସବୁବେଳେ ଆମେ କ'ଣ କରିବାକୁ ପଡ଼ିବ? ଭଲ ପିଲା ଦେଖିକିରି ସାଙ୍ଗ ହବାର ଅଛି। ନହେଲେ ତୁ ଯେତିକି ସବୁ ଭଲ କାମ କରୁଥିବୁ, ବେଳେବେଳେ କ'ଣ ନାଁଟା ଟିକେ ଖରାପ ହେଇପାରେ, ହେଲା? ତ ଦେଖିକି, ବୁଝୁ ତ? ଆଉ ତୋ ସାଙ୍ଗ ଯଦି କେବେ ଭୁଲ ବାଟରେ ଯାଉଛି, ତାକୁ କ'ଣ କରିବୁ? ବୁଝେଇକି ମନେଇକି ତାକୁ କ'ଣ କରିବୁ? ଠିକ ବାଟରେ ଆଣିବାକୁ ଚେଷ୍ଟା କରିବୁ। ଯଦି ସେ ବୁଝିଲା ଭଲ କଥା, ନ ବୁଝିଲେ ତୁ ତୋ ବାଟରେ ଭଲରେ ଯିବୁ, ବୁଝୁ ତ? ତ ସେଇଭଳି କରିବା। ହେଲେ ତ ଜେଲ୍ ଭିତରେ ଯେଉଁମାନେ ରହନ୍ତି, ଆମେ ଦେଖିଛେ ଚଳଚ୍ଚିତ୍ର ଗୁଡ଼ିକରେ, ହେଲା, ଫିଲ୍ମରେ ଦେଖିଛେ ସବୁ, କେମିତି କି ତାଙ୍କ ଘର ଲୋକ ଆସନ୍ତି ଦେଖା କରିବାକୁ, ବେଳେବେଳେ କିଛି ଖାଇବାକୁ ଧରିକି ପଳେଇ ଆସିଥିବେ, ପୋଲିସଙ୍କ ପରମିସନ୍ ନେଇକି ଖାଇବାକୁ ଦେବେ, ନହେଲେ ଦେଖା କରିବେ, କିଛି କଥା ହେବେ, କିଛି ତାଙ୍କୁ ସମୟ ଦିଆଯିବ, ସେତିକି ଭିତରେ କଥା ହେବେ। ଏସବୁ ଜିନିଷ ଆମେ ଜାଣିଛେ, ହେଲା? ଅଳ୍ପ ବହୁତ ଫିଲ୍ମ ଦେଖିକି, ଟିଭି ଦେଖିକି କ'ଣ ସବୁ ଜାଣିଛେ। ହେଲେ ସେତେବେଳେ କ'ଣ କରୁଛନ୍ତି? ଖୁଦିରାମ ଯେତେବେଳେ ଜେଲରେ ଅଛନ୍ତି, ତାଙ୍କ ମା ଆସିଛନ୍ତି ଖୁଦିରାମକୁ ଦେଖା କରିବା ପାଇଁ, ହେଲା? ସମସ୍ତଙ୍କ ମୁହଁରେ ସେଇ କଥା, ସେଇ ଖୁଦିରାମଙ୍କ ମା ଆସିଛନ୍ତି, ସମସ୍ତଙ୍କ ମୁହଁରେ ସେଇ ଚର୍ଚ୍ଚା, ବୁଝ? ଖୁଦିରାମଙ୍କ ମା ଆସିଛନ୍ତି। ଖୁଦିରାମଙ୍କ ପ୍ରତି କେମିତି ଗୋଟାଏ ମାୟା ଜମି ଯାଇଥାଏ। ଜଣେ ଯଦି ଭଲ କାମ କରୁଥିବ, ତୁ ଦେଖିଲୁ କି ଶୁଣିଲୁ, ନିଶ୍ଚିତ ଭାବେ ମନ ଭିତରେ କ'ଣ ହୁଏ କେଜାଣି, ଲୋକ ତାକୁ ପସନ୍ଦ କରନ୍ତି, ତାକୁ ଭଲ ପାଆନ୍ତି। କେତେ ଜଣ ନିଜେ କରିବାକୁ ସକ୍ଷମ ହୁଅନ୍ତି ଭଲ କାମ, ନହେଲେ ଦେଶ ସେବା, ଆଉ କେତେ ଜଣ ସକ୍ଷମ ହୁଅନ୍ତି ନାହିଁ, ତଥାପି ମଧ୍ୟ ମନରୁ କିଛି ଲୋକଙ୍କ ଭିତରେ କରିବା ପାଇଁ ଇଚ୍ଛା ଥାଏ, ହେଲା? କୌଣସି କାରଣବଶତଃ ସେମାନେ ନ କଲେ ମଧ୍ୟ ସେମାନେ କ'ଣ କରନ୍ତି? ସପୋର୍ଟ କରନ୍ତି। ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ ସପୋର୍ଟ କରନ୍ତି। ସେଇଟା ବି ଗୋଟେ ସେବା ଭଲ। ଯେଉଁମାନେ ନ୍ୟାୟ ପଥରେ ଅଛନ୍ତି, ଧର୍ମ ପଥରେ ଅଛନ୍ତି, ତୁ ନ କଲେ ମଧ୍ୟ ତାଙ୍କୁ ସପୋର୍ଟ କରିବୁ, ସେଇଟା ବି ମଧ୍ୟ ତୋର ଗୋଟେ ତୁ ସତ୍ ପଥରେ ଅଛୁ ବା ନ୍ୟାୟ ପଥରେ ଅଛୁ ବୋଲି ଜଣାଯିବ। ତୁ ଏବେ ଦେଖେ, ନିଜେ କିଛି ସେବା କରୁଛୁ, କରିବୁ ଖର୍ଚ୍ଚ କରିକି, ନହେଲେ ଏଟା କରିକି, ତୋ ପାଖରେ ସମ୍ପତ୍ତି ଅଛି, ତୁ ସେବା କଲୁ, ଖର୍ଚ୍ଚ କଲୁ, ଭଲ କଥା, ହେଲା? ନିଜକୁ ହେଲା ସୁରକ୍ଷିତ ରଖିକି। ଆଉ ନିଜେ ଦୟନୀୟ ଅବସ୍ଥାରେ ଥିବ, ତମେ କ'ଣ କରିବ? ସେବା କରିବ ହେଲେ କହିଲେ କ'ଣ ହବ? ସେମିତିରେ ତମ ସ୍ଥିତି ଭଲ ହେଇପାରେ, ଖରାପ ହେଇପାରେ, ଦେଖିକି କରିବ। ସବୁ ସିଚୁଏସନ୍ ହେଉଛି ସବୁ ନିଜ ଉପରେ ନିର୍ଭର କରୁଛି, ତମେ କେମିତି ପରିସ୍ଥିତିକୁ ମୁକାବିଲା କରିବ। ତତେ 10 ଟଙ୍କାଟି ଦରକାର, ତୋ ପାଖରେ ଅଛି 5 ଟଙ୍କା, ତତେ ଚଳିବା ପାଇଁ 10 ଟଙ୍କା ଦରକାର। ତୁ କ'ଣ କରୁ? ହଠାତ୍ କେତେ ଜଣ ମିଛରେ ଅଭିନୟ କରେ, ମୋର ଏଇଟା ଦରକାର, ଏଇ ନାଇଁ, କାନ୍ଦିକି କହିଦେଲେ, ତୁ ଭାସିଯିବୁ। କ'ଣ କରୁ? ତାକୁ ଦେଇଦେବୁ 5 ଟଙ୍କା ଯା, ନହେଲେ କାହାକୁ ବାଣ୍ଟି ଦେଉ। ହେଲେ କହିଲେ ସେତେବେଳେ ତୋର ଅବସ୍ଥା କ'ଣ ହେଇଯିବ? ଦୟନୀୟ ହେଇଯିବ। ମାନେ ଆହୁରି ତୋତେ ଦରକାର ଅଛି, ତୋର ବହୁତ ଦରକାର ଥିଲା, ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ ତୁ ମାଗିଲେ ତୋତେ କିଏ ଦଉନି। ତୁ ସେତେବେଳେ ତୁ କ'ଣ କଲୁ? ଅନ୍ୟର ଦୁଃଖ, କିଏ ଗୋଟେ କାନ୍ଦିକି କହିଲା, ମିଛରେ ଅଭିନୟ କରି କହିଦେଲା, ତୁ ଦେଇଦେଲୁ। ହେଲେ କ'ଣ କରୁ? ସେ ସମୟରେ ତୁ ହଇରାଣରେ ପଡ଼ିଯିବୁ, ଅସୁବିଧାରେ ପଡ଼ିଯିବୁ। ଆଉ ଥରେ ତୁ ସେ ସମୟଟା ପାର ହବ, ତୁ ଆଉ ଥରେ ପଇସା ଇନକମ୍ କରିବୁ, ରୋଜଗାର କରିବୁ, ସେତିକି ସଞ୍ଚୟ କରିବୁ କହିଲେ ଆଉ କିଛି ସମୟ ପଳେଇଥିବ, ଯୋଉଟାକି ତୋର ଲେଟ୍ ହବ, ହେଲା? ତ ସେଇଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ସବୁବେଳେ ଦେଖିକି ପରିସ୍ଥିତି ସମାଧାନ କରିବାକୁ ପଡ଼ିବ, ହେଲା? ପ୍ରକୃତ ଗରିବ ଦେଖିକି, ପ୍ରକୃତ ଦାରିଦ୍ର୍ୟ ଲୋକଙ୍କୁ ଦେଖିକି ଆମେ କ'ଣ କରିବାକୁ ପଡ଼ିବ? ସାହାଯ୍ୟ କରିବାକୁ ପଡ଼ିବ। ଆଉ ଯେଉଁମାନେ ଅଭିନୟ କରୁଥିବେ ସେମାନଙ୍କୁ, ହେଲା, ସାହାଯ୍ୟ ଖାଲି କରିବ ବୋଲେ ସେମାନେ ମାନେ ଅପବ୍ୟବହାର କରିବେ। ଜଣେ ମଦ ପିଉଥିବ, ସେ କହିବ, ବାବୁ ନାଇଁ, ଖାଇବାକୁ ଦଉନୁ, ଏମିତି କହି କାନ୍ଦି ଦୁଃଖରେ କହିବ, ତୁ ଦେଇଦେବୁ। ସେ ଦେଇଦେଲେ କ'ଣ କରିବ? କଲେକ୍ସନ୍ କରିଦେବ, 20-25 ଟଙ୍କା କି 30 ଟଙ୍କା ହେଲେ ଯାଇ ଗୋଟେ ପୁଡ଼ାଡ଼ି ପକେଇଦେବ, ପଳେଇ ଆସିବ, ବୁଝୁଛୁ ନା? ତ ଅସୁବିଧା ସେଇଠି ହେଲେ କ'ଣ ହେଲୁ ତୁ? ଆହୁରି ତୋର ପଇସାରେ ସେ ପଇସାଟା ତୋର କ'ଣ ହେଲା? ଅପବ୍ୟବହାର ହେଲା, ଠିକ ବାଟରେ ସେଟା ଲାଗିଲାନି, ବୁଝୁ ନା? ତୋ ଓରିଜିନାଲ ପଇସାଟା ଡୁପ୍ଲିକେଟ୍ କାମ ହେଲା। ତ ସେଥିପାଇଁ ସବୁ ଦେଖିକିରି କରିବାକୁ ପଡ଼ିବ, ବୁଝୁ ତ? ଜଣେ ଖାଇବାକୁ ନାହିଁ କହୁଛି, ଦରକାର ପଡ଼ିଲେ ତାକୁ କ'ଣ କରୁ?
ଖାଇବାକୁ ଏବେ ଗୋଟେ ଦୋକାନରେ ମୁଁ କହୁଛି ଜଣେ ଏକ୍ଜାମ୍ପଲ୍, ଗୋଟେ ଲୋକଟି ସେଦିନ ଜଣେ ମଦୁଆଟା ଆସିଲା, ପଇସା ମାଗିଲା, ବାବୁ ନାଇଁ ସବୁ କହି ଦୁଃଖରେ କାନ୍ଦିକି କହିଲା। ସେ ଲୋକଟା କହିଲା, ମଉସା, ଗୋଟେ କାମ କରିବ, ମୋ ପାଖରେ ଚେଞ୍ଜ ନାହିଁ, ଗୋଟେ ଆସ ଆସ କହିକି ସେ ଗୋଟେ ହୋଟେଲଟାକୁ ନବ ବୋଲି କହିଲା। ଆସ, ସେ ଦୋକାନକୁ ଯିବେ, ଟିଫିନ୍ ଖାଇଦେବ କହିଲା। ସେ ବୁଢ଼ା ଲୋକଟା ଆଉ ଗଲାନି, କହିଲା ନାଇଁ ମୁଁ ଯିବିନି। ସେ ମଉସା ଖାଇବ, ଖାଇ ନବ ନା, ଖାଇବ, ଆସୁନ। ଆସି କହିକି ପୁରା ଟାଣିକି ନେଲାକୁ ଗଲେ, ନାଇଁ ମୁଁ ଯିବିନି। ମାନେ ତାର ଅର୍ଥ କ'ଣ କହିଲୁ? ତାର ଉଦ୍ଦେଶ୍ୟ ପିଇବା ପାଇଁ, ବୁଝୁଛୁ ନା? ଖାଇବା ପାଇଁ ନାହିଁ ତାର ଉଦ୍ଦେଶ୍ୟ। ହଁ, ହେଲା ତ ମହୁଲି ପିଇବା ପାଇଁ ସିଏ ପଇସା ମାଗୁଥିଲେ। ତ ଏମିତି ତାପରେ ସେ ଡାକିଲା ବି ଆଉ ସେ ଗଲାନି। କହିଲା, ତାପରେ ସେ କହିଲା, ମଉସା କହିଲ ଖାଇବାକୁ ନାହିଁ ହେଲି, ଡାକିଲେ ଆସୁନ, ମୋ ଚେଞ୍ଜ ନାହିଁ କହିଲି ପରା, ଆସୁନ କହିଲା। ସେ ଧୀରେ ପଳେଇଲା, ଆଉ ରହିଲାନି, ବୁଝିଲ ତ? ଏଇଭଳି କେତେ ଲୋକ ବି ଅଛନ୍ତି, ତ ଦେଖି ଚାହିଁକିରି କରିବାକୁ। ସେ ଲୋକଟା ଯୋଉ ସେଦିନ କଲା, ମତେ ଭଲ ଲାଗିଲା। ତ ତମର ବି କିଛି ଅଛି, ଯଦି କିଏ ଖାଇବାକୁ ପାଉନି, ଆହୁରି 10-20 ଟଙ୍କାରେ କ'ଣ ସେ ଦୋକାନକୁ ନେଇକିରି ଖୁଆଇକି ଆଣିଦ, ଛାଡ଼ିଦବ, ଆହୁରି ଭଲ, ତା ପେଟ ପୁରିବ। ଯଦି ଓରିଜିନାଲ ହେଇଥିବ ଭିକାରୀ ହେଲେ ହେଲା, ଧନ୍ୟବାଦ ଦବ ସେ। ହଉ, ସେ ଯାହା ହଉ, ତ ଆମେ କଥା ଥିଲା କୋଉଠି? ଜେଲ୍ ଭିତରକୁ ସେଦିନ ତାଙ୍କ ମା ଆସିଛନ୍ତି। କାହାର? ଖୁଦିରାମଙ୍କ ମା। ତ ଏପଟେ ସମସ୍ତେ ତାଙ୍କ ହେଲା ସମସ୍ତଙ୍କ ମୁହଁରେ ଖୁଦିରାମଙ୍କ କଥା ଆଉ ତାଙ୍କ ମା ଆସିଛନ୍ତି ବୋଲି କଥା ହଉଛନ୍ତି। ଖୁଦିରାମଙ୍କ ପ୍ରତି କେମିତି ଗୋଟେ ମାୟା ଜମି ଯାଇଥାଏ। କାହାର? ରମାଦେବୀଙ୍କର, ବୁଝିଲୁ? କାହିଁକି ନା ସେ ଜଣେ ଦେଶପ୍ରେମୀ ଥିଲେ ଆଉ ଦେଶର ସ୍ୱାଧୀନତା ପାଇଁ ହେଲା କାମ କରିକି କ'ଣ କରିଛନ୍ତି, ଜେଲ୍ ଆସିଥିଲେ। ଆଉ ତାଙ୍କୁ କ'ଣ କରାଯିବ? ଫାଶୀ ଦିଆଯିବ ମଧ୍ୟ, ଆଗକୁ ଅଛି। ତ ସେ ଫାଶୀ ପାଇବେ ଶୁଣି ମନେ ମନେ ଭାରି ଦୁଃଖୀ ହେଲି। ବାପାଙ୍କୁ ଅତି ଡରି ଡରି କହିଲି, ଆମେ ଖୁଦିରାମକୁ ଦେଖନ୍ତୁ। ଦେଖୁ, କାହା ଘରେ ତମେ ମାଆଙ୍କୁ ନହେଲେ ବାପାଙ୍କୁ ଡରୁଥିବ ହେଲେ କ'ଣ କରିବ? ତାଙ୍କ ସାମ୍ନାକୁ ଯାଇ କୋଉ ଜିନିଷଟା କହିବ ହେଲେ କ'ଣ ପୁରା ଡରି ଡରି ପୁରା ଧୀରେ ଧୀରେ କହିବ। କିଏ ଯଦି ଘରେ କାହାକୁ ଡରୁଥିବ ହେଲେ ଜାଣିଥିବ, ବାବାଙ୍କୁ ନହେଲେ ମାମାଙ୍କୁ ନହେଲେ କାହାକୁ ବି ଡରୁଥିବ ହେଲେ କ'ଣ କରିବ? ଧୀରେ ପୁରା ସୁନା ପିଲା ଭଳିଆ, ଭଦ୍ର ପିଲା ଭଳିଆ ଯାଇକି ଧୀରେ ଯୋଉଟା କହିବାର ଥିବ ଧୀରେ କହିଦବ। ଧୀରେ କହିଦେଲା ପରେ ଆଉ ରହିବ କି? ଧୀରେ ଖସି ପଳେଇଲା ପରେ ପୁରା ଖୁସି, ମୁଁ କହିଦେଲି ନାଇଁ, ପୁରା ଯାହା ହଉ ସେଇଠୁ ମୁଁ କ'ଣ ହେଲି, ଆରାମସେ ପଳେଇ ଆସିଲି ନାଇଁ। ତ ଏମାନେ ବାପାଙ୍କୁ ଡରୁଥିଲେ, ତ ଏମାନେ ଧୀରେ ଧୀରେ ଡରି ଡରି ଯାଇ କହିଲେ କ'ଣ? ଆମେ ଖୁଦିରାମକୁ ଦେଖନ୍ତୁ, ହେଲା, ଆମେ ଖୁଦିରାମକୁ ଦେଖନ୍ତୁ। ବାପା ବାରଣ କରି କହିଲେ, ବାପା ବସିଥିଲେ, କହିଲେ ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ବାପା କ'ଣ ହେଲା, କ'ଣ କରନ୍ତି? ଫାଶୀ ସ୍ଥାନରେ ଉପସ୍ଥିତ ରହିବା ପାଇଁ ଯାଆନ୍ତି। ଫାଶୀ ଯେଉଁମାନଙ୍କୁ ଦିଆଯାଏ, କଳା କପଡ଼ା ପକାଯାଏ, ତାପରେ ବେକରେ ଦଉଡ଼ି ଲଗା ହେବ, ତାପରେ ଜଣେ ଥିବେ ପୁରା କ'ଣ କରିବେ, ପୁରା ଟାଣିବେ ହେଲେ ସେ ପ୍ଲେଟ୍ ଖସିକି ଆସିବ, ସେ ପଶିବ, ସେ କୂଅ ଭଳିଆ ଯୋଉ ହେଇଥିବ ସେ ଭିତରେ ପଶିବ। ଆଉ ଜଣେ ରହିଥିବେ, ସମାନ ଯେତିକି ଟାଇମ୍ ଦେଖା ହେଇଥିବ, ଦିଆହେଇଥିବ, ସେତିକି ସମାନ, ସେତିକି ସମାନ, ସେତିକି ସମାନ ହେଲା, ସେତିକି ମିନିଟ୍, ସେତିକି ସେକେଣ୍ଡ, ଯେତିକି କୁହାହେଇଥିବ ସେତିକି ସମୟରେ ଦିଆହବ ବୋଲେ ସମାନ ଟାଇମ୍ ଦେଖିବେ, ତାଙ୍କେ ଅର୍ଡ଼ର ଦେଇଦେଲେ ସାଙ୍ଗେ ସାଙ୍ଗେ ପୁରା ଯିଏ ଥିବେ, ତମେ ଦେଖିଥିବ ଟିଭିରେ କୋଉଠି ହେଲା ଚଳଚ୍ଚିତ୍ର ଯାଏ ହେଲେ ଫାଶୀ ଦିଆଯିବ, ବୁଝୁ ତ? ଆଉ ଫାଶୀ ଯେଉଁମାନଙ୍କୁ ଦିଆଯାଏ ତାଙ୍କର ଶେଷ କଥା, ଶେଷ ଇଚ୍ଛା ପଚରାଯିବ। କ'ଣ ହେଲା, ତୁ କହୁ ମୋତେ ଫାଶୀ ଦିଅନି କହିଲେ ସେଇଟା ହବନି, ବୁଝୁଛୁ ନା ନାଇଁ? ଶେଷ କଥା, ଶେଷ ଇଚ୍ଛା ପଚରାଯିବ। ତୁ ଯାହା ଖାଇବାକୁ କହିବୁ ଦିଆହବ, ହେଲା, କୁଆଡ଼େ ବୁଲିବାକୁ କହିଲେ ତ ବୁଲେଇକି ଆଣିଦେ, ଖାଇବାକୁ କହିଲେ ଖାଇବାକୁ, ହେଲା, ବା ଆଉ କିଛି କାହା ସହିତ କଥା ହବୁ, ଦେଖା କରିବୁ କାହାକୁ ହେଲେ ସେଇଟା ମଧ୍ୟ କରାଯିବ, ବୁଝୁ ତ? ଆଉ ତୁ ଗୋଟେ ବଡ଼ ଅପରାଧ କରୁଛୁ, କହୁ ମୋତେ ଛାଡ଼ିଦିଅ ଜେଲରୁ, ମୋତେ ଫାଶୀ ଦିଅନି କହିଲେ ସେଇଟା କରାହବନି। ସେଇଟା ତ ତୁ ଯଦି ନିର୍ଦ୍ଦୋଷ ହେଲୁ, ହଁ ହେଲୁ, ସେଇଟା ଫାଶୀ ଦିଆହେଉଛି ମାନେ ତ ତୋ ବିରୁଦ୍ଧରେ ସବୁ ପ୍ରମାଣ ଅଛି, ବୁଝୁଛୁ ନା? ତୋ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କଲେ ହିଁ ଫାଶୀ ଦିଆହବ ନା। ତୁ ଅପରାଧ କରୁଛୁ, ହେଲା, ତାପରେ ତୋ ସାକ୍ଷୀ ପ୍ରମାଣ ସବୁ ତୋ ବିରୁଦ୍ଧରେ ଅଛି, ବୁଝୁଛୁ ନା? ସେତେବେଳେ ହିଁ କାହାକୁ ଦଣ୍ଡ ଦିଆଯିବ, ନହେଲେ ଦେଇପାରିବେ କି ନାହିଁ? ତ ସେତେବେଳେ ଫାଶୀ ଯେତେବେଳେ ଦିଆହେଉଛି ସେଇ ଦୃଶ୍ୟ ରହିବ। ଆଉ ଆମର ଶେଷ କଥା ଗୋଟେ ପଚାରନ୍ତି, ହେଲା, କ'ଣ ଇଚ୍ଛା, ତୁ କାହା ସହିତ ଦେଖା କରିବୁ, କଥା ହବୁ କହିଲେ କଥା ହବୁ, ନହେଲେ କୁଆଡ଼େ ବୁଲିବାକୁ ଯିବୁ ବୋଲେ ବୁଲେଇକି ଆଣଦେ, ଆଉ ନହେଲେ କ'ଣ ଗୋଟେ ଖାଇବାକୁ ଯାହା କହିବୁ, କୋଉ ବିରିୟାନୀ ଦିଅ କହିଲେ ତୋତେ ଆଣିକି ବିରିୟାନୀ ଦିଆହବ, ମନ ଖୁସିରେ ପୁରା ଖାବୁ। ହେଲା, ଏମିତି ସବୁ। ତାପରେ ଯାହା ଯେତେବେଳେ ସମୟରେ ଯେମିତି ଯିବା ହେଲା, ଫାଶୀ ଦିଆଯିବା କଥା ଦିଆଯିବ। ହେଲେ ଏପଟେ କ'ଣ କଲେ? ବାପା ତାଙ୍କୁ ମନା କଲେ। ଆଉ ବାପାଙ୍କର କାମ କ'ଣ? ଯେଉଁମାନଙ୍କୁ ଫାଶୀ ଦିଆଯାଏ, ବାପା ସେଠି ହେଲା ଉପସ୍ଥିତ ରହନ୍ତି। ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ସେ ବାହାରନ୍ତି। ଖୁଦିରାମଙ୍କ ଫାଶୀ ଦିନ ନିକଟ ହେଲା, ମାନେ ପାଖ ହେଲା। ଖୁଦିରାମଙ୍କ ଫାଶୀ ଦିନ, ଖୁଦିରାମଙ୍କୁ ଫାଶୀ ଦିଆଯିବ, ସେ ଦିନ ନିକଟ ହେଇ ଆସୁଥାଏ, ପାଖ ହେଇ ହେଇ ଆସୁଥାଏ। ତ ଆମେ ତାଙ୍କରି କଥାରୁ ଜାଣିଲୁ, ଫାଶୀ ପୂର୍ବ ଦିନ ଲୋକକୁ ତା ଇଚ୍ଛା କ'ଣ ପଚରାଯାଏ ଓ ସେ ଯାହା କହେ ତାହା ଆଇନ ସଙ୍ଗତ ହୋଇଥିଲେ ପୂରଣ କରାଯାଏ। ତୁ ଯାହା କହିବୁ ମନରେ, ମୋତେ ଫାଶୀ ଦିଆଯାଉଛି, ହେଲେ ମୁଁ ମୋର ଶେଷ ଇଚ୍ଛା କହିବି, ଯଦି ସେଇଟା ଆଇନ ସଙ୍ଗତ ହେଇଥିବ, ହେଲା, ନିୟମ ଅନୁଯାୟୀ, ଲ ଅନୁସାରେ, ତାହେଲେ ମୋର ସେ ଇଚ୍ଛାଟାକୁ ପୂରଣ କରାଯିବ। ହେଲା, ଆଜି ରାତି ପାହାନ୍ତାରେ ଖୁଦିରାମଙ୍କ ଫାଶୀ ହେବ, ଏ କଥା ମୁହୂର୍ତ୍ତକ ପାଇଁ ମନରୁ ଯାଇନଥାଏ। ମନ କ'ଣ ହୋଇଯାଉଥାଏ, କାନ୍ଦ ମାଡ଼ୁଥାଏ। ହେଲା, ମନରେ କ'ଣ ଏମିତି ଭାବନା ହେଲା କେଜାଣି, କ'ଣ ହେଲା କହିଲୁ, କାନ୍ଦ ଆସୁଥାଏ। ମାଙ୍କୁ ଯାଇ କହିଲୁ, ସେ ବାପାଙ୍କୁ ମନା କରୁ, ବାପା ହେଲା ଫାଶୀ ବେଳେ ହାଜର ରହିବାକୁ ନ ଯାଆନ୍ତୁ। ହେଲା, ଏ ଭଉଣୀ ଦି ଜଣ ଯାଇକି କହିଲେ, କ'ଣ କହିଲେ? ମା, ହେଲା, ତୁ ବାପାଙ୍କୁ ମନା କର, ଖୁଦିରାମଙ୍କ ଫାଶୀ ବେଳେ ବାପା ଯିବେ ନାହିଁ, ତୁ ମନା କର। କହିଲୁ, ବାପା ଫାଶୀ ବେଳେ ହାଜର ରହିବାକୁ ନ ଯାଆନ୍ତୁ। ମା କହିଲା, ତମେ କହ। ଅତି ଡରି ଡରି ବାପାଙ୍କ ଟେବୁଲ ପାଖରେ ଠିଆ ହେଲୁ। ମା ଯେତେବେଳେ କହିଲେ, ନାଇଁ, ତମେ କୁହ, କହିଲାକୁ ଏମାନେ ଦି ଜଣ, ଦି ଭଉଣୀ କିଏ? ସରଳା ଦେବୀ ଆଉ ରମାଦେବୀ, ଦି ଜଣ ଯା ଡରି ଡରି ଦି ଭଉଣୀ ପୁରା ବାପାଙ୍କ ପାଖକୁ ପୁରା ଯାଇଛନ୍ତି ଲୁଚି ଲୁଚି। ତାପରେ ଅପା ହେଲା, ଦି ଭଉଣୀ ଯାଇଥିଲେ, ସିଏ ଠାରୁଛି ତୁ କହ, ବୁଝୁନା? ସିଏ କହୁଛି ତୁ କହୁନୁ, ବୁଝୁନା? ଏମିତି ପୁରା କ'ଣ ସିଏ ଠାରୁଛି ତୁ କହ, ତୁ କହ। ଇଏ ଦି ସାଙ୍ଗ ଯାଇଥିବ, ହେଲା, ସାରଙ୍କ ପାଖକୁ ନହେଲେ କ'ଣ ହେଲେ, ତୁ କରେ, ତୁ କରେ, ତୁ କରେ ଦିଦି। ତ ଏବେ ଦି ଭଉଣୀ ସରଳା ଦେବୀ ଆଉ ରମା ଦେବୀ ଯାଇଛନ୍ତି ବାପାଙ୍କ ପାଖକୁ, ଏଇଟା କହିବେ ଯେ ଆପଣ ଖୁଦିରାମଙ୍କ ଫାଶୀ ବେଳକୁ ଆପଣ ଯାଆନ୍ତୁ ନାହିଁ। ହେଲେ ଇଏ ଠେଲୁଛି ତାକୁ, ସିଏ ଠେଲୁଛି ତାକୁ, ତୁ କହ। ହେଲା, ତାପରେ ଏମିତି ଅପା ମତେ ଠାରୁଥାଏ, କଥାଟା ମୁଁ କହେ। ହେଲା, କେତେ ସମୟ ଠିଆ ହୋଇ ରହିଲାରୁ ତାପରେ ଆମେ ଏଇନି ଖାଲି ଠାରା ଠାରି ହଉଛୁ ସିନା, କିଛି କହିପାରୁନୁ। ହେଲା, ତାପରେ ବାପା କହିଲେ, ପଚାରିବେ, କ'ଣ ପାଇଁ ଆସିଥିଲୁ, କ'ଣ ହେଲା କହ। ହେଲା, ତ ବାପା କ'ଣ କଲେ? କିଛି ସମୟ ଠିଆ ହେଲାରୁ ରହିଲାରୁ ବାପା କହିଲେ, କ'ଣ କହିବାକୁ ଆସିଛ କୁହ। ହେଲା, କହୁନା, କୁହ, କ'ଣ କହିବାକୁ ଆସିଛ କହୁନ। ସାହସ କରି ମୁଁ ହଠାତ୍ କହିଲି, କିଏ? ରମାଦେବୀ କହୁଛନ୍ତି। ସାହସ କରିକି ପୁରା କହିଲି, କ'ଣ? ଖୁଦିରାମ ଫାଶୀ ବେଳକୁ ତମେ ଯାଅ ନା, କହିଦେଲେ, କାମ ସରିଲା, ବୁଝିଲୁ? ଖୁଦିରାମଙ୍କ ଫାଶୀ ବେଳକୁ ତମେ ଯାଅନି। ବାପା କହିଲେ, ଆଉ କିଏ ଯିବ? ଯେତେବେଳେ ଇଏ କହିଦେଇଛନ୍ତି, ହେଲା, ବାପା କହିଲେ, ଆଉ କିଏ ଯିବ? ତାର ଜବାବ ଆମ ପାଖରେ ନଥିଲା। ତାପରେ ବାପା ଆମ ମୁଣ୍ଡରେ ହାତ ବୁଲାଇ ଦେଇ କହିଲେ, ମୁଁ ଯିବି ନାହିଁ। ହେଲା, ଛୋଟ ପିଲା ଯାଏ ତ ବୁଝେଇଦେଲେ ଆଉ, ହଉ ଯା, ମୁଁ ଯିବି ନାହିଁ କହିକି। ଏମିତି ଛୋଟ ପିଲା ଗୋଟେ କ'ଣ ଗୋଟେ କହୁଛି ହେଲେ କ'ଣ କରିବେ? ତାକୁ ବୁଝେଇକିରି କହିଦେଲେ ସରିଲା। ତ ମୁଣ୍ଡରେ ହାତ ବୁଲେଇ କହିଲେ, ମୁଁ ଯିବି ନାହିଁ। ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ ରାତିରେ ମୋକଦ୍ଦମା ରାୟ ଲେଖନ୍ତି। ସେଦିନ ବି ଲେଖୁଥିଲେ। ଯଥା ସମୟରେ ଖୁଦିରାମଙ୍କ ଫାଶୀ ହେଲା। ସକାଳ ହେବା ବେଳକୁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆମ ସାହିରେ ଯେପରି ହାୱା ହୋଇଥାଏ, ତାହା ମୋର ବର୍ତ୍ତମାନ ବି ମନେ ପଡ଼ୁଛି। ମାନେ ଖବର ଏତେ ପ୍ରଚାର ହେଇଗଲା, ଖୁଦିରାମକୁ ଫାଶୀ, ଖୁଦିରାମକୁ ଫାଶୀ ଦିଆଯାଇଛି, ମାନେ ପୁରା ସାରା ଦେଶରେ ପୁରା ଖବର ଖେଳେଇଗଲା। ଆଉ ଯେଉଁଭଳି ପୁରା ଲୋକମାନେ କୁହାକୁହି ହେଉଛନ୍ତି, ଏବେ ବି ମୋର ମନେ ପଡ଼ୁଛି। ହେଲା, ତ ତାହା ବର୍ତ୍ତମାନ ବି ମୋର ମନେ ପଡ଼ୁଛି, ମାତ୍ର ତାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ। ସମସ୍ତେ କ'ଣ କରୁଛନ୍ତି? ତାଙ୍କ ଯେଉଁ ମନର ଉତ୍ତେଜନା ଲୁଚେଇ ଲୁଚେଇ ପ୍ରକାଶ କରୁଛନ୍ତି। ଯେହେତୁ ଇଂରେଜ ସରକାର କ'ଣ କରୁଛନ୍ତି? ଫାଶୀ ଦେଇ ଦେଇଛନ୍ତି, ସମସ୍ତଙ୍କର ଭୟ ଗୋଟେ ମନରେ ଥାଏ, ଯିଏ ଦେଶ ସେବା କରିବ, ଦେଶ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଉଛି, ଯିଏ ବଡ଼ ଧରଣର କ'ଣ କାମ କରୁଛି, ଏମାନେ କ'ଣ କରୁଛନ୍ତି? ମିଛ କେସ୍ରେ ସବୁ ଫାଶୀ ଦେଇ ଦେଉଛନ୍ତି। ଯାହା ମାରୁଛନ୍ତି, ଜେଲ୍ ନେଉଛନ୍ତି, ପୁଣି ଫାଶୀ ମଧ୍ୟ ଦେଇ ଦେଉଛନ୍ତି। ହେଲେ ତାଙ୍କ ବିରୁଦ୍ଧରେ କହିବାକୁ ମଧ୍ୟ କ'ଣ ଲୋକମାନଙ୍କ ଭିତରେ ଡର, ଏପଟେ ରାଗ ଥାଏ ପୁରା। ଛୋଟ ପିଲାଟାକୁ ସେମାନେ କେମିତି ଫାଶୀ ଦେଇଦେଲେ? ହଁ, ଏତେ ନିର୍ମମ, ଏତେ ନିଷ୍ଠୁର, ପୁରା ମନରେ ପୁରା ରାଗ ପୁରା ଥିବ, ଇଆଡ଼େ ଭୟ ବି ଥିବ, ତାଙ୍କ ଭୟ ତାକୁ ତ ଲୁଚି ଲୁଚି ସେମାନେ ଖାଲି ରାଗିକିରି ଖାଲି କଥା ହଉଛନ୍ତି। ହେଲା, ଆମେ ଏଇନି କରିବା, ପୁରା ଛାଡ଼ିବନି ସାର୍। ତାଙ୍କେ ଗୋଟେ ସାନ ପିଲାଟାକୁ ଶହୀଦ କରିଦେଲେ, ବୁଝିଲେ, ଫାଶୀ ଦେଇଦେଲେ। ତ ପୁରା ମନ ଭିତରେ ପୁରା ରାଗ ଥିବ, ଆମେ ଏମିତି କରିବା, ସେମିତି କରିବା। କିନ୍ତୁ ଦେଖିଲା ବେଳୁ ଇଆଡ଼େ ଭୟ ବି ଟିକେ ରହୁଛି। ଲୁଚି ଲୁଚିକିରି କ'ଣ କରୁଛନ୍ତି ସେମାନେ? ତାଙ୍କର ଉତ୍ତେଜନା, ରାଗଟାକୁ ପ୍ରକାଶ କରୁଛନ୍ତି। ତ ସେ କଥାଟା ଏବେ ବି ମୋର ମନେ ପଡ଼ୁଛି ବୋଲି ସେ କହୁଛନ୍ତି। ଧୀରେ ଧୀରେ ସେ ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ନାହିଁ, ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଥିବ। ବୁଝୁଛୁ ତ? ତାପରେ କିଛି ଘଟଣା ଘଟେ, କିଛି ଦିନ ପାଇଁ ଆମେ ମନେ ପକାଉ, ସେଇଟା ବାରମ୍ବାର ହେଲା ଭାବୁ, ପୁଣି ଆଉ ଥରେ କ'ଣ ହୁଏ? ଚାଲିଯାଏ। କାହିଁକିନା ସମୟ ସ୍ଥିର ନୁହେଁ, ପରିବର୍ତ୍ତନଶୀଳ। ତ ଆମେ କ'ଣ କରୁ? ସେଇଭଳି କିଛି ଘଟଣା ଏବେ ପ୍ରଥମ ସିଡିଏସ୍ ହେଲା, ଯେଉଁ ଆର୍ମି, ନେଭି ଆଉ କ'ଣ ଏୟାରଫୋର୍ସର ଯେଉଁ ମୁଖ୍ୟ ଆମର ପ୍ରଥମ ହେଲା ସିଡିଏସ୍, ସାରା ଦେଶରେ ପୁରା ଚହଳ ପଡ଼ିଗଲା। ସମସ୍ତେ ଯୋଉଠି ଦେଖିବେ ସୋସିଆଲ ମିଡ଼ିଆରେ ସବୁ ତାଙ୍କର ଫଟୋ, ତାଙ୍କର ଭିଡ଼ିଓ ଭାଇରାଲ ହେଲା। ସବୁ ଲୋକ କିଛି ଦିନ, 10 ଦିନ, 12 ଦିନ, 15 ଦିନ ମନେ ପକେଇଲେ, କିଛି ଦିନ ଇନ ପ୍ରଚାର ହେଲା, ସବୁ ହେଲା। ତାପରେ ଧୀରେ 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 କ'ଣ ହେଲା? ଜିନିଷ ସବୁ ସେଇଟା ସ୍ୱାଭାବିକ କଥା ହେଲା। ପ୍ରାୟ ଗୁଡ଼ାଏ ଘଟଣା ଏମିତି ଘଟେ, ସେଇ ସମୟ ପାଇଁ ବହୁତ ଏତା ହେଇଯାଇଥାଏ, ପରବର୍ତ୍ତୀ ସମୟରେ କ'ଣ ହେଇଥାଏ? ରହିଯାଇଥାଏ।